ମନେ ପଡ଼ିଲା ସେଦିନ କଥା? ମୁଁ ସିଓର ଜୟ ସେଇ କଥାକୁ ହିଁ ସେଲିବ୍ରେଟ୍ କରିବାକୁ ଚାହୁଁଥିବ।
Thank you, thank you, thank you, thank you so much mummy. ଆପଣ ମୋତେ ମନେ ପକେଇଦେଲେ, ନହେଲେ ତ ମୋର ଟିକେ ବି ମନେ ପଡ଼ିନଥାନ୍ତା।
ଆଚ୍ଛା, ମୋତେ ଗୋଟେ କଥା କହ, ମୋ ପୁଅ ସେଇ ଦିନଟାକୁ ମନେ ରଖିଛି, ହେଲେ ମୋ ବୋହୂ କେମିତି ଭୁଲିଗଲା?
ମମି ପ୍ଲିଜ୍, ଆପଣ ବି ମୋତେ ଏମିତି ଥଟ୍ଟା କରୁଛନ୍ତି।
ହୁଏ, ଏମିତି ବେଳେବେଳେ ହୁଏ। ଲାଇଫ୍ରେ ଏମିତି ବହୁତ ଗୁଡ଼ିଏ ଇନସିଡେଣ୍ଟ ଥାଏ ଯାହା ଘଟିଯାଏ, ସବୁକୁ ମନେ ରଖିବା ସମ୍ଭବ ନୁହଁ। ଆଚ୍ଛା ଭୂମି, କ'ଣ କ'ଣ ଗିଫ୍ଟ ଦେଇଛି ମୋ ପୁଅ ତୋତେ?
ମମି, ସିଏ
ଥାଉ, କିଛି କହିବା ଦରକାର ନାହିଁ। ତୁ ଯେଉଁଦିନ ସେସବୁକୁ ୟୁଜ୍ କରିବୁ ଆଉ ମୋ ଜୟ ଦେଖି ତୋତେ ସ୍ମାଇଲ୍ କରିବ, ମୁଁ ସବୁ ବୁଝିଯିବି।
ମମି, ଆଜି ଆପଣ ମୋତେ ବଞ୍ଚେଇ ଦେଲେ।
ଟିକେ ଯଦି ହଲିବ ଗୁଳି ମାରିଦେବି। ହାଜତରୁ ଖସିଯିବ, ତମର ଏତେ ସାହସ? ଭିତରକୁ ଚାଲ, ଭିତରକୁ ଚାଲ। ଯଦି ଟିକେ ହଲିବ ନା ଗୁଳି କରିଦେବି। ଭିତରକୁ ଚାଲ, ଭିତରକୁ ଚାଲ।
ଏଇ, ଘୁଞ୍ଚିକି ଛିଡ଼ା ହବ, ନହେଲେ ସମସ୍ତଙ୍କୁ ମାରିଦେବି।
ରୋହିତ, ତମେ ଯେତେ ଚେଷ୍ଟା କଲେ ବି ଏଠୁ ଖସି ଯାଇପାରିବନି।
ବେଶୀ ବକ୍ ବକ୍ କରନା, ନହେଲେ ଖୋପଡ଼ି ଉଡ଼େଇଦେବି। ବେଶୀ ଚାଲାଖି ଦେଖାଅନି, ଚୁପଚାପ ଲାଇନରେ ଛିଡ଼ା ହବ, ଲାଇନରେ ଛିଡ଼ା ହବ।
ଏଇ, ତମମାନଙ୍କୁ ଶୁଭାଗଲାନି ମୋ ପୁଅ କ'ଣ କହିଲା? ଚାଲ, ଲାଇନରେ ଠିଆ ହୁଅ।
ଚାଲ, ଯାଅ, ଚାଲ।
ଦେଖ ରୋହିତ, ଏଇଟା ତମେ ଆଦୌ ଠିକ୍ କରୁନା। ପୁଣି ଥରେ ଆଇନକୁ ତୁମ ନିଜ ହାତକୁ ନେଇକି ବହୁତ ବଡ଼ କ୍ରାଇମ୍ କରୁଛ।
ଏ ଚୁପ୍! ଏମିତିରେ ବି ତମ ଆଇନ ମତେ କ୍ରିମିନାଲ କରିସାରିଲାଣି। ତମ ଭିତରୁ ଗୋଟେ ଦିଟାକୁ ମାରିଦେଲେ ଅସୁବିଧା କଣ? ଏଇ, ଭିତରକୁ ଚାଲ।
ରୋହିତ, ୟାର ପରିଣାମ ତମକୁ ବହୁତ ମହଙ୍ଗା ପଡ଼ିବ।
ମହଙ୍ଗା ଶସ୍ତା ପରେ ଦେଖିବ, ଭିତରକୁ ଚାଲ, ଚାଲ ଚାଲ, ଭିତରକୁ ଚାଲ। ଚାଲ ଚାଲ ଚାଲ, ଭିତରକୁ ଚାଲ। ମାମା, ଚାବି।
ରୋହିତ, ଦେଖ, ଏଇଟା ଆଦୌ ଠିକ ହଉନି। ଚୁପଚାପ କହୁଛି, ଗେଟ୍ ଖୋଲିଦିଅ ନହେଲେ। ରୋହିତ, ମୋ କଥା ଶୁଣ। ରୋହିତ, ରୋହିତ।
ଆଚ୍ଛା, ତୁ ମୋତେ କହିଲୁ, ଜୟ ପାଇଁ ତୁ କ'ଣ ସ୍ପେଶାଲ ପ୍ଲାନ୍ କରିଛୁ?
ମୁଁ
ଜୟ ଯଦି ତୋ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରିଛି, ତୁ ବି କିଛି ସ୍ପେଶାଲ ପ୍ଲାନ୍ କରିବା କଥା ନା, ତମର ସେ ମୋମେଣ୍ଟକୁ ସ୍ପେଶାଲ କରିବା ପାଇଁ। ଆରେ, ଏଥିରେ ଲାଜ କରିବାରେ କ'ଣ ଅଛି? ସ୍ତ୍ରୀମାନେ ସେମିତି ହେବା ଦରକାର। ସ୍ୱାମୀଙ୍କ ମନ ଜିତିବା ପାଇଁ କିଛି ସ୍ପେଶାଲ କରିବା ଦରକାର, ବୁଝିପାରିଲୁ? ଖାଲି ସ୍ୱାମୀ ପାଖରୁ ଆଶା କଲେ ହେବନି, ସ୍ତ୍ରୀକୁ ବି ସେତିକି ଭଲ ପାଇବା ଦରକାର ଯେତିକି ସେ ନିଜ ସ୍ୱାମୀଠୁ ଆଶା କରୁଥିବ। ସେତିକି କାହିଁକି, ତାଠୁ ବି ବେଶୀ।
ମମି, ଆକ୍ଚୁଆଲି ମୁଁ ଜୟଙ୍କୁ କ'ଣ ଦେବି କିଛି ବି ଜାଣିପାରୁନି।
ଆରେ, ଜାଣିପାରୁନୁ କ'ଣ? କିଛି ଏମିତି ଦେ ଯୋଉଟା ସବୁଠୁ ଅଲଗା।
ମମି, ମୁଁ ଜୟଙ୍କୁ ଘଣ୍ଟା ଦେବି। ନା ନା ନା, ଜୟଙ୍କ ପାଖରେ ତ ଘଣ୍ଟା ଅଛି। ହଁ, ତାହେଲେ ମୁଁ ତାଙ୍କୁ ଗୋଟେ ଲ୍ୟାପଟପ୍ ଦେବି। ନା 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 ନା, ସେଇଟା ବି ଠିକ୍ ହବନି। ମମି, ମୁଁ ଜୟଙ୍କୁ କ'ଣ ଦେବି କିଛି ବି ବୁଝିପାରୁନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ହଁ ମମି, ମାର୍କେଟ ଯାଇକି କିଣିବା ପାଇଁ ବି ତ ଟାଇମ୍ ହବନି ନା।
ତ?
ତ ମୁଁ କ'ଣ କରିବି ମମି?
ମାର୍କେଟରୁ ଖାଲି କିଣିକିରି ଆଣିଲେ ସେଇଟା ହିଁ ଗିଫ୍ଟ ହେଇପାରିବ, ଆଉ କିଛି ନୁହଁ।
ମମି, ମୁଁ ବୁଝିପାରିଲିନି।
ଆରେ ବୋକି, ଗିଫ୍ଟର ଇମ୍ପୋର୍ଟାନ୍ସ ଗିଫ୍ଟରେ ନଥାଏ, ବରଂ ଦେବା ଲୋକର ହୃଦୟରେ ଥିବା ଦରକାର। ଆରେ, ଗିଫ୍ଟ କିଣିବା ବା ନ କିଣିବା ସେଥିର କିଛି ମୂଲ୍ୟ ନଥାଏ। ଦବା ଲୋକର ହୃଦୟରେ ନେବା ଲୋକର ହୃଦୟ ପ୍ରତି କେତେ ଭଲ ପାଇବା ଥାଏ, ସେଇଟା ମୂଲ୍ୟବାନ। ମୁଁ ତ କହିବି, ସ୍ନେହ ଆଉ ଶ୍ରଦ୍ଧା ସହିତ ଦେଇଥିବା ଗିଫ୍ଟଟି ବହୁତ ମୂଲ୍ୟବାନ।
Thank you, thank you, thank you so much mummy. ଆଜି ଆପଣ ମୋତେ ମନେ ପକେଇଦେଲେ ଗିଫ୍ଟ ସହିତ ହୃଦୟର ଯେଉଁ କନେକ୍ସନ୍ ଥାଏ ସେଇଟା କେତେ ଇମ୍ପୋର୍ଟାଣ୍ଟ ଆଉ ସେଇଟା ସମସ୍ତଙ୍କଠୁ କେତେ ଡିଫରେଣ୍ଟ।
ମାମା, ମାମା, ଶୀଘ୍ର। ଏ ଏରିଆରେ ବେଶୀ ସମୟ ରହିବା ଜମା ଠିକ୍ ନୁହେଁ। ପୋଲିସ ହାତରେ ନହେଲେ ପୁଣି ଧରା ପଡ଼ିବ।
ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି ଏ ତାଲା ଖୋଲ, ଜଲ୍ଦି। ଆରେ, ଖୋଲିଲା ନା ନାଇଁ?
ନାଇଁ ସାର୍।
ଆରେ, ସେମାନେ ବହୁତ ଡେଞ୍ଜରିୟସ୍ କ୍ରିମିନାଲ। ଯେମିତି ବି ହଉ ସେମାନଙ୍କୁ ଧରିବାକୁ ପଡ଼ିବ। ମୁଁ କିଛି ଜାଣିନି, ଜଲ୍ଦି ଏ ତାଲା ଖୋଲିବା ଦରକାର।
ସାର୍, ଚାବି ତ ସେଠି ସେମାନେ ପକେଇଛନ୍ତି, ଖୋଲିବା କେମିତି?
ମୁଁ କିଛି ଜାଣିନି, ଯେମିତି ବି ହଉ ଏ ତାଲା ଖୋଲ।
ନିଆ, ଏୟାର ପିନ୍ ଅଛି, ଦିଅ। ସାର୍, ତାଲା ଖୋଲିଗଲା।
ୟେସ୍, ଗୁଡ୍। ଚାଲ, ଜଲ୍ଦି ଚାଲ, ଆମକୁ ଯେମିତି ହଉ ସେମାନଙ୍କୁ ଧରିବାକୁ ପଡ଼ିବ। କମନ୍, କ୍ୱିକ୍।
ଏଇ, କ'ଣ ଦେଖୁଛ?
ଜୟ, ଇଏ କ'ଣ କରୁଛ?
ଲଭ୍ କରୁଛି। ମୋ ସ୍ତ୍ରୀ ପ୍ରତି ମୁଁ ଭଲ ପାଇବା ଦେଖାଉଛି।
ମୋତେ ଲାଗୁଛି ତମ ମୁଡ୍ ଆଜି କିଛି ଅଲଗା ଅଛି। ଘରେ ସମସ୍ତେ ଅଛନ୍ତି, ତମକୁ ଲାଜ ଅଛି ନା ନାହିଁ?
ହ୍ୟାଲୋ, ଲାଜ କ'ଣ ପାଇଁ କରିବି? ଆରେ, ମୁଁ ମୋ ସ୍ତ୍ରୀକୁ ଧରିଛି, ମୋ ସ୍ତ୍ରୀକୁ ଧରିବା ପାଇଁ ମୁଁ ଲାଜ କରିବି?
ଜୟ, ଡୋର୍ ଖୋଲା ଅଛି, ଯଦି କେହି ଚାଲି ଆସିବେ ତାହେଲେ?
ତାହେଲେ ଡୋର୍ ବନ୍ଦ କରିଦେବା ଆଉ ତାପରେ।
ଜୟ, ତମେ ସତରେ ପାଗଳ ହେଇଯାଇଛ।
ଠିକ୍ କହିଛୁ, ମୁଁ ପାଗଳ ହେଇଗଲିଣି, ତୋ ପ୍ରେମରେ ପାଗଳ ହେଇଯାଇଛି। I love you, I love you Bhumi.
ଜୟ, ଜୟ, ଛାଡ଼ ମୋତେ, କବାଟ ଖୋଲା ଅଛି, କିଏ ଚାଲି ଆସିବେ। ଜୟ, ଜୟ, କିଏ ଆସିଯିବେ। ଜୟ, କବାଟ ଖୋଲା ଅଛି, କିଏ ଚାଲି ଆସିବେ। ଜୟ, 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 ପ୍ଲିଜ୍ ଜୟ।
ଆରେ, ଇଏ କି ଭଲ କଥା ହେଲା? ମୁଁ ତ କିଛି ବୁଝିପାରୁନି। ଆରେ, ଆଜିକା ଡେଟ୍ରେ ସବୁ ସ୍ତ୍ରୀମାନଙ୍କର ଗୋଟେ କମ୍ପ୍ଲେନ୍ ଯେ ତାଙ୍କ ସ୍ୱାମୀମାନେ ତାଙ୍କ ସହ ରୋମାନ୍ସ କରୁନାହାନ୍ତି। ମୁଁ ତ ଏଠି ରୋମାନ୍ସର ବର୍ଷା କରୁଛି, ହେଲେ ତୋର ତ ଭିଜିବାକୁ ଇଚ୍ଛା ନାହିଁ। ମାନେ ତୁ ମୁଡ଼ରେ ରହୁନୁ, ମାନେ କ'ଣ ଅସୁବିଧା? ମାନେ ମୋ ରୋମାନ୍ସରେ କିଛି ଅସୁବିଧା ରହିଲା ନା କ'ଣ?
ଜୟ, ପ୍ରୋବ୍ଲେମ୍ ତମ ରୋମାନ୍ସରେ ନାହିଁ, ତମ ଟାଇମ୍ରେ ଅଛି। ଏବେ ଆମକୁ ଶୀଘ୍ର ଯାଇ ମନ୍ଦିର ପହଞ୍ଚିବାକୁ ପଡ଼ିବ, ବହୁତ ଲେଟ୍ ହେଲାଣି ନା। ତମେ ଯାଅ, ଫ୍ରେଶ୍ ହେଇଯିବ। ଯାଅ।
ଆଉ ରୋମାନ୍ସ?
ଲେଟ୍ ହେଲାଣି, ଯାଅ।
ଆଚ୍ଛା, ମୁଁ ତୋତେ ଯେଉଁ ଗିଫ୍ଟ ଦେଇଥିଲି ସେଇଟା କ'ଣ ପାଇଁ ଦେଇଥିଲି ଆଉ କେଉଁ ଅକେଜନ୍ ଥିଲା ଯେଉଁଥିପାଇଁ କି ମୁଁ ତୋତେ ସେ ଗିଫ୍ଟଟା ଦେଲି?
ଜୟ, ତମେ ବି ନା, କ'ଣ ଭାବୁଛ ମତେ? ଆମ ଜୀବନର ଏତେ ବଡ଼ ସ୍ପେଶାଲ ଦିନକୁ ମୁଁ କେମିତି ଭୁଲିଯିବି? ମୋଟେ ନୁହଁ, ମୋର ସବୁ ମନେ ଅଛି। ସେଦିନ ଆମର ପ୍ରଥମ ଥର ଦେଖା ହେଇଥିଲା ଆଉ ଆମର ଆକ୍ସିଡେଣ୍ଟ ବି ହେଇଥିଲା, ଆଉ ତମେ ତ ରାଗରେ, ବାପରେ, ମୁଁ କେମିତି ଭୁଲିଯିବି ସେଦିନ କଥା? ନା ନା, ମୁଁ ଭୁଲିନି।
ଆଚ୍ଛା, ତୁ ମୋତେ ଯାହା ସବୁ କହିଲୁ ଦେଖିକି କହିଲୁ? ଆରେ, କହିଲେ ମୋତେ ଦେଖିକି କହ ବୋଲି। ମୁଁ ଜାଣିଛି ତୋର କିଛି ବି ମନେ ନଥିଲା।
ନାଇଁ ଯେ, ମୋର ସବୁ ମନେ ଥିଲା।
ମିଛ।
ଜୟ, ମୁଁ ମିଛ କ'ଣ ପାଇଁ କହିବି? ମୋର ସବୁ ମନେ ଥିଲା।
ଭୂମି, ତୁ ବୋଧେ ଭୁଲି ଯାଉଛୁ। ତୋ ଏ ମୁହଁ ସବୁ ସତ କଥା କହିଦିଏ। ତୁ କ'ଣ ଭାବୁଛୁ, କ'ଣ ନ ଭାବୁଛୁ, କ'ଣ କରିବୁ କ'ଣ ନାହିଁ, ମୋତେ କାହିଁକି ଲୁଚଉଛୁ? ତୁ ମୋତେ ସତ କଥା କହିଲୁ, ତୁ ଭୁଲି ଯାଇଛୁ ନା? ତୋର ମନେ ନଥିଲା ନା?
କହିଲି ନା ଜୟ, ମୋର ସବୁ ମନେ ଥିଲା। ହଁ, ମୁଁ କିଛି ବି ଭୁଲିନି, ମନେ ଥିଲା ମୋର। କିଏ କହିଲା ଭୁଲି ଯାଇଛି? ମନେ ଥିଲା। ଜୟ, ସରି, ମୁଁ ସତରେ ଭୁଲି ଯାଇଥିଲି।
ତାହେଲେ ମନେ କେମିତି ପଡ଼ିଲା?
ମମି।
ଆଚ୍ଛା, ମମି। ହୁଁ।
ସତରେ ଜୟ, ତମେ ଯଦି ସେଦିନ ସ୍ପିଡ଼ରେ ଗାଡ଼ି ଚଲେଇକି ନ ଆସିଥାନ୍ତ ଆଉ ମୁଁ ଯଦି ସେ କୁକୁର ଛୁଆକୁ ସେଭ୍ କରିବା ପାଇଁ ଚେଷ୍ଟା ନ କରିଥାନ୍ତି, ତାହେଲେ ଆମର ଏ ପ୍ରେମର ଗାଡ଼ି କେବେ ବି ଷ୍ଟାର୍ଟ ହେଇପାରିନଥାନ୍ତା।
ହୁଁ, ତୁ ମୋତେ ସେଦିନ ଏମିତି ବ୍ୟବହାର କରିବାର ନଥିଲା।
ଭଗବାନ ବୋଧେ ଜାଣି ଜାଣି ସେସବୁ କରିଥିଲେ ଯେ ତମ ରାଗ ଆଉ ତମ ଜିଦି ହିଁ ମୋତେ ଏ ଘରକୁ ବୋହୂ କରି ନେଇ ଆସିଛି।
ଠିକ୍, ସେଦିନ ଗୋଟେ କାରଣ ପାଇଁ ଆମେ ସାମ୍ନାସାମ୍ନି ହେଇଥିଲୁ, ଆଉ ଆଜି ଆମେ ସେ କାରଣ ଜାଣିପାରିଛେ।
ସରି ଜୟ, ସେଦିନକୁ ମୁଁ ମନେ ନ ରଖି ତମକୁ ବହୁତ କଷ୍ଟ ଦେଇଛି ନା?
ହୁଁ, ମୋଟେ ନୁହଁ। ଆଉ ଶୁଣୁ, ତୋର ଏ ଯୋଉ ସରି ଫରି କହିବା ମୋତେ ବିଲକୁଲ ଦରକାର ନାହିଁ।
ପୁରୋହିତେ, ଏବେ ମୋ ପରିବାରର ସୁଖ ଶାନ୍ତି ପାଇଁ ଆପଣ ବାବାଙ୍କ ପାଖରେ ପୂଜା ଆରମ୍ଭ କରନ୍ତୁ।
ମା, ପୂଜା କାହା ନାଁରେ ହବ?
ମୋ ଜୟ ଭୂମି ନାଁରେ।
ଠିକ ଅଛି ମା, ତାହେଲେ ଆଗକୁ ଆସନ୍ତୁ। ନିଅ ମା, ଠାକୁରଙ୍କ ସିନ୍ଦୁର ମୁଣ୍ଡରେ ଲଗେଇ ଦିଅ।
ସବୁବେଳେ ଏମିତି ଖୁସିରେ ଥା, ତୋ ମଥାର ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ।
ସାଇନାଥ ସବୁବେଳେ ତୁମ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦର ହାତ ରଖିଥାନ୍ତୁ ବୋହୂମା। ଦୁଃଖ କଷ୍ଟ ସବୁବେଳେ ତୁମ ଦୁଇ ଜଣଙ୍କ ପାଖରୁ ଦୂରରେ ରହୁ।
ଇଏ କ'ଣ ବାବା, ଆଜି ଗୋଟେ ଖୁସିର ଦିନ।
ହଁ ବାବା, ଆଉ ଆଜି ଭଳିଆ ଦିନରେ ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଏଇଟା ଖୁସିର ଲୁହ ମା। ବହୁତ ଦିନ ପରେ ତମକୁ ଆଜି ମୁଁ ଏକାଠି ଦେଖୁଛି, ବହୁତ ଦିନ ପରେ। କେତେ କଷ୍ଟ ସହିଛ, କେତେ ବାଧାବିଘ୍ନ ପରେ ତମେ ଆସି ଏମିତି ଏଠି ଠିଆ ହେଇଛ, ଏଇ ଜାଗାରେ ପହଞ୍ଚ। ସେଥିପାଇଁ ସାଇନାଥଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ ମା।
ତମେ ଠିକ୍ କହିଛ ଦୟାନିଧି। ଏବେ ଆମ ଘରେ ସବୁ କିଛି ଠିକ୍ ହେଇଗଲା। ଆଗକୁ ବି ସାଇନାଥଙ୍କ କୃପାରୁ ସବୁ ଠିକ୍ ହିଁ ରହିବ। ତମେ ଜମା ବ୍ୟସ୍ତ ହୁଅନି। ପୁରୋହିତେ, ଏଥର ପୂଜା ଆରମ୍ଭ କର।
କ'ଣ?
ମୁଁ ଆଉ ଚାଲିପାରିବିନି, ଆଉ ଦୌଡ଼ି ପାରିବିନି ମୁଁ।
ଆରେ ମାମା, ଏମିତି କଥା କୁହନି। ମାମା ପୋଲିସ ପଛରେ ପଡ଼ିଛି, ପୁଣି ଧରା ପଡ଼ିଲେ ହାଜତକୁ ଯିବ, ପୁଣି ମଶା ବାଡ଼େଇବ। ଚାଲ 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 ଚାଲ।
ହେ ଭଗବାନ, ମୁଁ ମରିଯିବି।
ସତରେ ଆଉ ମୁଁ ବି ଦୌଡ଼ି ପାରୁନି।
ଆରେ ସବୁ ସେଇ ଉର୍ମି ପାଇଁ। ସେ ଯଦି ଆମକୁ ବୋକା ନ ବନେଇ ତା ସହିତ ବେଲେ ନେଇଯାଇଥାନ୍ତା, ଆମକୁ ଏମିତି କୁକୁର ପରିକା ଦୌଡ଼ିବାକୁ ପଡ଼ିନଥାନ୍ତା। ଇଚ୍ଛା ଅଛି ତାକୁ ଯେତେବେଳେ ଦେଖିବି ତା ତଣ୍ଟିଟାକୁ ଚିପି ଦେବି। ଆରେ ସବୁ ସେଇ ଉର୍ମି ପାଇଁ। ସେ ଯଦି ଆମକୁ ବୋକା ନ ବନେଇ ତା ସହିତ ବେଲେ ନେଇଯାଇଥାନ୍ତା, ଆମକୁ ଏମିତି କୁକୁର ପରିକା ଦୌଡ଼ିବାକୁ ପଡ଼ିନଥାନ୍ତା। ଇଚ୍ଛା ଅଛି ତାକୁ ଯେତେବେଳେ ଦେଖିବି ତା ତଣ୍ଟିଟାକୁ ଚିପି ଦେବି। ରୋହିତ, ରୋହିତ, ପୋଲିସ, ପୋଲିସ! ଆସ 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 ଆସ।
ନାଇଁ ମାମା, ମୁଁ ଯାଇପାରିବିନି।
କଣ ମ, ଆସ।
ହବନି।
ଆରେ ଇଆଡ଼େ ଆସ, ଇଆଡ଼େ ଆସ।